ତୁମ ତୃତୀୟ ଶ୍ରେଣୀର ପାଠ 3ରେ ଫେଡ଼ାଣ ଅଛି। ଆମେ ଆଜି ବିୟୋଗ ବା ଫେଡ଼ାଣ ଶିଖିବା। ଆମେ ପୂର୍ବରୁ କ'ଣ ଶିଖିଥିଲେ? ଯୋଗ ଶିଖିଥିଲେ। ଆଜି ଆମେ ଫେଡ଼ାଣ ଶିଖିବା। ଯୋଗ ଯେମିତି ଆମେ ଏକକ ସହିତ ଏକକ ଘରକୁ ଯୋଗ କରୁଥିଲେ, ଦଶକ ସହିତ ଦଶକ ଘରକୁ ଯୋଗ କରୁଥିଲେ, ସେମିତି ଆଜି ଆମେ ବିୟୋଗ କରିବା। ଦେଖ, ଗୋଟେ ସଂଖ୍ୟା ନେବା। ଆମେ ପୂର୍ବରୁ ତମେ ଦୁଇଟା ସଂଖ୍ୟାକୁ ନେଇକି ବିୟୋଗ କରିଛ, ତିନିଟା ସଂଖ୍ୟାକୁ ନେଇକି ବିୟୋଗ କରିଛ। ଆଜି ଆମେ ଚାରୋଟି ସଂଖ୍ୟାକୁ ନେଇକି ବିୟୋଗ କରିବା। ବିୟୋଗ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିହୁଏ। ସବୁବେଳେ ମନେ ରଖିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିପାରିବା। ଗୋଟେ ସଂଖ୍ୟା ନେବା, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ନେଲେ 5 8 7 2। ଏଟା ନେଲେ, ତାହେଲେ ଆମେ ଏକକ ସହିତ ଏକକକୁ ବିୟୋଗ କରିବା, ବିୟୋଗ ଚିହ୍ନ ଏଠି ଦେବା। ଏକକକୁ ଏକକ ସହିତ ବିୟୋଗ କରିବା, ଦଶକ ସହିତ ଦଶକକୁ, ଶତକ ସହିତ ଶତକକୁ, ହଜାର ସହିତ ହଜାରକୁ। ତାହେଲେ ଆମେ ଜାଣିଛେ ଏଇଟା ଏକକ, ଏଇଟା ଦଶକ, ଏଇଟା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ଆମେ ଯେମିତି ପୂର୍ବରୁ କରୁଥିଲେ, ଏକକ ସହିତ ଏକକକୁ 2 ଅଛି ଏଠି, 2ର 1 ଆମେ ବିୟୋଗ କରିବା, 2ରୁ 1 ବିୟୋଗ କରିବା। ଦୁଇଟା ସଂଖ୍ୟାକୁ ନେଇକି ଆମେ 1 କାଢ଼ି ଦେବା। ଆମେ ଏଇଟା 2ରୁ 1, ଦୁଇଟା ସଂଖ୍ୟା ନେବା, ଗଣ 2 1 2, କେତେ ବିୟୋଗ ହବ? 1। ଗୋଟେ ଆଙ୍ଗୁଠି ନେଇ ନେଲେ, ତାହେଲେ ଆଉ କେତୋଟି ରହିଲା? 2ରୁ 1 ଗଲା, 1 ରହିଲା। ଏମିତି ସେମିତି 7 ଅଛି, 7ରୁ 3 ଆମେ ବିୟୋଗ କରିବା। ଯଦି ଏଠି ବହୁତ ଗୁଡ଼ା ସଂଖ୍ୟା ହବ, ତାହେଲେ ଆମେ କ'ଣ କରିବା? ବିୟୋଗ କରତେ ଆମକୁ ଅସୁବିଧା ହବ। ଆମେ ପୁରା ଶୀଘ୍ର କେମିତି କରିବା? ଦେଖ, ଏଠି 7ରୁ 3 ଅଛି, ବିୟୋଗ କରିବା। 7ରୁ 3 ଆମେ 7ଟା ଆଙ୍ଗୁଠି ନ ନେଇ ମଧ୍ୟ ଆମେ କେମିତି ଗଣିପାରିବା, ବିୟୋଗ କରିପାରିବା? ଏଇଠି ଅଛି 3 ଅଛି, 7ରୁ 3କୁ ବିୟୋଗ କରିବା। ତାହେଲେ ଆମେ 3 ପର ସଂଖ୍ୟା ପାଖରୁ ଗଣିଯିବା 7 ପର୍ଯ୍ୟନ୍ତ। 3 ପରେ କେତେ? 4 5 6 7। ତାହେଲେ ରହିଲା କେତେ? କେତେଟି ରହିଛି? 1 2 3 4, ତାହେଲେ ରହିଲା 4। ସେମିତି 8ରୁ 2କୁ ଆମେ ବିୟୋଗ କରିବା। 8 ଅଛି, 8ରୁ 2କୁ ଆମେ ବିୟୋଗ କରିବା। 8 ହେଉଛି ବଡ଼ ସଂଖ୍ୟା, ଏଠି ଅଛି 2, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଇପାରିବ କି ନାହିଁ? ହେଇପାରିବ। ତାହେଲେ 8ରୁ 2କୁ ବିୟୋଗ କରିବା। ସେମିତି ଏଠି 8 ଅଛି, ନିଅ 8ଟା ସଂଖ୍ୟା ନେବା, ତାପରେ 2କୁ ଆମେ ବିୟୋଗ କରିବା। ଏମିତି ବି କରିପାରିବା। ଆଉ କ'ଣ କରିବା? 2 ପର ସଂଖ୍ୟା ପାଖରୁ 8 ପର୍ଯ୍ୟନ୍ତ ଗଣିବା। ଏଇଟା ଆମେ ଶୀଘ୍ର ବିୟୋଗ କରିପାରିବା। ଦେଖ, 2 ଅଛି, ତାହେଲେ ତାପର ସଂଖ୍ୟା କେତେ? 3 4 5 6 7 8। 8 କେତେଟା ସଂଖ୍ୟା ହେଲା? 1 2 3 4 5 6। ତାହେଲେ 8ରୁ 2 ଗଲା, 6 ରହିଲା। ସେମିତି 5ରୁ 1 କୁହ କେତେ ହବ? କହିଲ କେତେ ହବ? 5ରୁ 1 ଗଲା, ତାହେଲେ 5ଟା, 5ରୁ 1 ଆମେ ବିୟୋଗ କରିବା। 5ଟା ଆଙ୍ଗୁଠି ନେଇପାରିବା ଏମିତି। 5ରୁ 1 2 3 4 5ରୁ 1କୁ ଆମେ କାଟିପାରିବା। ଆଉ 4 ଏମିତି କରିପାରିବା 4, ନହେଲେ କ'ଣ କରିବା? ଏଠି 5 ଅଛି, ଏଠି 1, 1 ପର ସଂଖ୍ୟା ପାଖରୁ ଆମେ 5 ପର୍ଯ୍ୟନ୍ତ ଗଣିପାରିବା। 2 3 4 5, ତାହେଲେ ଇଏ ବି 4 ହେଉଛି। ଏଇପରି ଆମେ କଲେ ଶୀଘ୍ର ବିୟୋଗ କରିପାରିବା। ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଆଉ ଗୋଟେ ଦେଖ, ଏଇଟା ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କଲେ। ଏବେ କରିବା ସାନ ସଂଖ୍ୟାରୁ କେମିତି ବିୟୋଗ ହେଇପାରିବନି ସେଟାକୁ ଦେଖ କ'ଣ କରିବା। ଏଟା ହେଲା ବିୟୋଗ ଦେଲେ, ତାହେଲେ 2 ଅଛି ଏଠି, 8 ଅଛି। ଏଇଟା ହେଲା ଦୁଇଟା ସାନ ସଂଖ୍ୟା, 8ଟା ହେଲା ବଡ଼ ସଂଖ୍ୟା। 2ରୁ 8କୁ ଆମେ ବିୟୋଗ କରିପାରିବା କି? କରିପାରିବାନି। କ'ଣ କରିବା? ତା ବାମ ପଟ ସଂଖ୍ୟାରୁ ଆମେ 1 10 ଧାର ଆଣିବା। 1 10 ଧାର ଆଣିବା। ଏଠି କେତେ ଅଛି? 0 ଅଛି। ଏଠି 1 10 ଧାର ନେଇପାରିବା କି? ନେଇପାରିବାନି। ଆସିବା ଶତକ ଘରକୁ। ଦଶକ ଘରେ 0 ଅଛି ଯେହେତୁ, ଆମେ ଆସିଲେ ଶତକ ଘରକୁ। ଶତକରୁ 1 10 ନେଲେ, ଏଠି 1 10 ନେଲେ, ଏଠି ହେଲା 10, 10 ହେଲା। ପୁଣି ଏଠୁ ନେଇ ନେବା 2 ପାଖକୁ 1, ତାହେଲେ ଏଠିକି ଆଣିଲେ 1, ତାହେଲେ ଏଠି କେତେ ହେଲା? 12 ହେଲା। ଏଇଠି ଯେ 10ରୁ ଆମେ 1 ନେଇ ନେଇଛେ, ଏଠି ଆଉ କେତେ ଅଛି? 10ରୁ 1 ଚାଲିଗଲା, 9 ଅଛି। ତାହେଲେ ଏଠି 12ରୁ 8କୁ ବିୟୋଗ କରିବା। କେମିତି? 12ଟା ଆଙ୍ଗୁଳି ନେଇକି 8କୁ କାଟିଲେ ଆମକୁ ଅଧିକ ସମୟ ଲାଗିବ। କ'ଣ କରିବା? ଆମେ 8 ପର ସଂଖ୍ୟା ପାଖରୁ ଗଣିଯିବା। 8 ପର ସଂଖ୍ୟା କେତେ? 9 10 11, କେତେ ପର୍ଯ୍ୟନ୍ତ ଏମିତି ଗଣିବା? 12। 9 10 11 12, ତାହେଲେ କେତୋଟି ହେଲା? 1 2 3 4। ତାହେଲେ 12ରୁ 8 ଗଲା, ରହିଲା 4। ଏଠି 1 10 ଧାର ଆଣିଥିଲା, ତାହେଲେ ଏଠି କେତେ ଅଛି?
9। ତାହେଲେ କେତୋଟି ହେଲା ଗଣିଦେବା। 1, 2, 3, 4, 5, 6। ତାହେଲେ 9ରୁ 3 ଗଲା, ରହିଲା 6। ଏଠି ଆଉ କେତେ ଅଛି? ଏଠି ଆମେ 7ରୁ 1 ନେଇଯାଇଥିଲେ ନା, ମନେ ରଖିବ, ଆମେ ଏଠି 1 10 ନେଇଯାଇଛେ। ଏଠି ଆଉ କେତେ ଅଛି? 7ରୁ 1 ପଳେଇ ଯାଇଛି, ଆଉ 6 ଅଛି। 6ରୁ ଆମେ 4କୁ ବିୟୋଗ କରିବା। 6ରୁ 4 ବିୟୋଗ କଲେ ଆଉ କେତେ ହେଉଛି? 4 ପର ପାଖରୁ ଗଣିବା 6 ପର୍ଯ୍ୟନ୍ତ, 5, 6। ତାହେଲେ କେତୋଟି ଆଉ ହେଲା? 1, 2। ଏମିତି ବି ଆମେ କରିପାରିବା, ନହେଲେ 6 ବି ଗଣିକି ତାକୁ 4 ଆମେ କାଢ଼ିପାରିବା। ଏଠି 6 ଅଛି, ଯେମିତି 6ରୁ 1 ଗଲା, 6ରୁ 1 ଗଲେ କେତେ ହବ? ତା ପୂର୍ବ ସଂଖ୍ୟା ମିଳୁଛି, ଆମେ ଜାଣିଛେ। 6ର 1 ବିୟୋଗ କଲେ ହେଲା 5। ବୁଝିହେଲା? ସେମିତି ଆଜି ତୁମ ବହିରେ ଅଭ୍ୟାସ କାର୍ଯ୍ୟରେ ଅଛି, ସେଟା ଗୋଟେ ଦେଖାଉଛି। 1 ନମ୍ବର, 8848ରୁ ବିୟୋଗ କରିବା 5732। ଏଇଟା ବିୟୋଗ କରିବା। ତାହେଲେ 8ରୁ 2 ଗଲା କେତେ ହବ କହିଲ? 8ରୁ 2 ଯିବ, କେତେ ହବ? 8ରୁ 2 ଗଲା, ଆଉ କେତେ ହବ? 2 ପାଖରୁ ଗଣିବା 8 ପର୍ଯ୍ୟନ୍ତ, 3, 4, 5, 6, 7, 8। ତେଣୁ ଆଉ କେତେ ହେଲା? 1, 2, 3, 4, 5, 6 ହେଲା। ସେମିତି ଏଠି 4ରୁ 3 ଯାଇପାରିବ। ଏଠି ବଡ଼ ସଂଖ୍ୟା ଅଛି, ତଳେ ସାନ ସଂଖ୍ୟା ଅଛି। 4ରୁ 3 ଗଲା, 4ଟା ସଂଖ୍ୟା ନେଇପାରିବା। ତାପରେ 3ଟାକୁ ଏମିତି କାଟି ପାରିବା ବା କାଢ଼ି ଆଣିବା। କେତେଟି ରହିଲା? 4ଟା ଚକୋଲେଟ୍ ଥିଲା, ତମେ 3ଟି ଖାଇଦେଲ, ଆଉ କେତୋଟି ହବ? ହଁ, ଆଉ 1 ରହିବ। ସେମିତି 8ରୁ 7 ଗଲା, ଇଏ ବି 1 ହବ। ତାହେଲେ 8ରୁ 5 ଗଲା କେତେ ହବ? 8ଟା ନେବା। ସେମିତି 8ଟା ସଂଖ୍ୟା ନେଇକି ଆମେ କାଢ଼ିପାରିବା, ନହେଲେ 5 ପାଖରୁ 8 ପର୍ଯ୍ୟନ୍ତ ଆମେ ଗଣିପାରିବା। 5 ପରେ କେତେ? 6, 7, 8। ତାହେଲେ ଆଉ କେତୋଟି ହେଲା? 1, 2, 3। ଏମିତି ବି କରିପାରିବା। ତାହେଲେ ବୁଝିହେଲା? 2 ନମ୍ବର ଦେଖ, ତମେ ସେମିତି 6776 ଏଟାରୁ ତମେ ବିୟୋଗ କରିପାରିବ 4354। ଏଗୁଡ଼ାକ ସବୁ ନିଜ ନିଜ ଖାତାରେ ବିୟୋଗ କାଢ଼ିପାରିବ। 2 ନମ୍ବର ଦେଖ, 9 8 7 6, 7559। ଏଟା ଆମେ 6ରୁ 9କୁ ଆମେ ବିୟୋଗ କରିପାରିବା କି? 6 ଅଛି ସାନ ସଂଖ୍ୟା ନା, 9 ଅଛି ବଡ଼ ସଂଖ୍ୟା। ତେଣୁ 6ରୁ 9କୁ ଆମେ ବିୟୋଗ କରିପାରିବାନି। କ'ଣ କରିବା? 1 10 ଧାର ନେବା। କାହା ପାଖରୁ ନେବା? ତା ବାଁ ପଟ ସଂଖ୍ୟା। ତା ବାଁ ପଟ ସଂଖ୍ୟା କିଏ ଅଛି କହିଲ? 7 ଅଛି। ତାହେଲେ 7ରୁ ଆମେ 1 10 ନାଇଁ ନେଲେ ଏଠି କେତେ ହେଲା? ଏଠି 6 ଅଛି, 1 ଆସିଲା, 1ରେ 6 16। 16ରୁ ଆମେ 9କୁ ବିୟୋଗ କରିବା। ଆମେ କ'ଣ 16 ପର୍ଯ୍ୟନ୍ତ ଗଣିବା କି? ଗଣିଲେ ଆମର ବହୁତ ସମୟ ଚାଲିଯିବ। ତେଣୁ ଆମେ କ'ଣ କରିବା? ଯେହେତୁ ଏଠି 9 ଅଛି, 9କୁ ଆମେ ବିୟୋଗ କରିବା। 9ରୁ ପର ସଂଖ୍ୟା ପାଖରୁ ଗଣିଯିବା 16 ପର୍ଯ୍ୟନ୍ତ। ଗଣ, 10, 11, 12, 13, 14, 15, 16। 16 ହେଲା। 16 ହେଲା, କେତୋଟି ହେଇଛି ଦେଖ, 1, 2, 3, 4, 5, 6, 7। ତାହେଲେ 16ରୁ ଆମେ ଯଦି 9 ବିୟୋଗ କଲେ ପାଇଲେ 7। ଏମିତି 7ରୁ 5 ଫଟାଫଟ ଗଣିପାରିବା। 5 ପର ପାଖରୁ 6, 7, ତାହେଲେ କେତେ ହେଲା? 2। 8ରୁ 4, 8ଟା ନେଇକି ଆମେ 4 କାଢ଼ିପାରିବା। କହିଲେ କେତେ ହବ? 8ରୁ 4 ଗଲା, ଆଉ ରହିବ 4। ସେମିତି 9ରୁ 1 7 ଗଲା, କେତେ ହବ? 9ଟାରୁ 7ଟା ପଳେଇଛି। ତମ ପାଖରୁ 9ଟା ଥିଲା, ଗୋଟେ ନାଇଁ 7ଟି ତମ ପାଖରୁ ଆଉ ଜଣେ କିଏ ନେଇ ନେଲେ। ତାହେଲେ 9ରୁ 7 ପଳେଇଲା, କେତୋଟି ରହିବ? ଆମେ 9ରୁ 7କୁ ବିୟୋଗ କର, କେତେ ହଉଛି? 7, 8, 9, ଆଉ କେତେ ରହିଲା? 1, 2। ବୁଝିହେଲା ନା? ସେମିତି ଆଜି ଆମେ 3 ନମ୍ବରର ସମାଧାନ କରିଦେଇଛି, ସେଇଟା କରିବା। ବିୟୋଗ ବୁଝିହେଲା? ତାପରେ ସମାଧାନ କର। ଦେଖ, ଦେଇଛି ଗୋଟିଏ ବଗିଚାରେ ନଡ଼ିଆ ଗଛ ଓ ଗୁଆ ଗଛ, ଏଇଟା ତୁମ ବହିରେ ଦେଇଛି 3 ନମ୍ବର କ। ଗୋଟିଏ ବଗିଚାରେ ନଡ଼ିଆ ଗଛ ଓ ଗୁଆ ଗଛ ମିଶି 5324ଟି ଥିଲା। ସେଥିରୁ ଗୁଆ ଗଛ 2113ଟି ହେଲେ ନଡ଼ିଆ ଗଛ କେତେ? ତାହେଲେ ଏଇଟା ଲେଖିବା, ତୁମ ବହିରେ ଅଛି, ଆଉ ମୁଁ ଲେଖୁନି କ୍ୱେଶ୍ଚନଟା ହେଲା। ତାହେଲେ ଗୋଟିଏ ବଗିଚାରେ ନଡ଼ିଆ ଗଛ ଗୁଆ ଗଛ ମିଶି 5324ଟି ଥିଲା। ତାହେଲେ ଆମେ ଏଠି ଲେଖିବା, କ'ଣ ଲେଖିବା? ବଗିଚାରେ ଆଗେ ମୋଟ ଗଛ ସଂଖ୍ୟା ଲେଖିବା। ବଗିଚାରେ ମୋଟ ଗଛ ସଂଖ୍ୟା ବଗିଚାରେ ମୋଟ ଗଛ ସଂଖ୍ୟା କେତେ କହିଲ? ଦେଇଛି ଏଠି ମୋଟ ଗଛ ସଂଖ୍ୟା, ନଡ଼ିଆ ଗଛ ଗୁଆ ଗଛ ମିଶିକି ଦେଇଛି 5324। 24। ସେଥିରୁ ଗୁଆ ଗଛ 2113ଟି। ଏଠି ଲେଖିବା ଗୁଆ ଗଛ ସଂଖ୍ୟା। ଗୁଆ ଗଛ ସଂଖ୍ୟା କେତେ? 2113। ତାହେଲେ ଆମେ କ'ଣ କରିବା? ଗୁଆ ଗଛ ସଂଖ୍ୟା ଦେଇଛି, ନଡ଼ିଆ ଗଛ ସଂଖ୍ୟା ଆମେ ବାହାର କରିବା। ତାହେଲେ ନଡ଼ିଆ ଗଛ ସଂଖ୍ୟା ଆମେ କ'ଣ କରିବା? ମୋଟ ସଂଖ୍ୟା, ମୋଟ ଗଛ ସଂଖ୍ୟାରୁ ଗୁଆ ଗଛ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ଦେଖ, ତାପରେ ଏଠି ଲେଖିବା ନଡ଼ିଆ ଗଛ। ନଡ଼ିଆ ଗଛ ସଂଖ୍ୟା ସମାନ ମୋଟ ଗଛ ସଂଖ୍ୟା, ମୋଟ ଗଛ ସଂଖ୍ୟା ବିୟୋଗ ଗୁଆ ଗଛ ସଂଖ୍ୟା। ଗୁଆ ଗଛ ସଂଖ୍ୟା। ତାହେଲେ ମୋଟ ଗଛ ସଂଖ୍ୟା କେତେ ବାହାରିଛି? 5324 ବିୟୋଗ 2113 ହେଲା ନା? ଏଟାରୁ ଆମେ ବିୟୋଗ କରିବା ପର 5324 2113। କହିଲ, 4ରୁ 3 ଗଲା କେତେ ରହିବ? ଚାରୋଟିରୁ ତିନୋଟି ବିୟୋଗ କରିବା। 4ରୁ 3କୁ ବିୟୋଗ କର, କେତେ ହେଉଛି? ଚାରୋଟି ସଂଖ୍ୟା ନେଲେ ତିନୋଟି ଆମେ କାଢ଼ି ଆଣିବା, ଆଉ କେତୋଟି ରହିଲା? ଗୋଟେ ନା? ଏମିତି 2ରୁ 1କୁ ବିୟୋଗ କରିବା, 2ରୁ 1 ଗଲା, ଆଉ 1 ରହିବ। 3ରୁ 1, ତିନୋଟି ଆଙ୍ଗୁଳି ନେବା, 1, 2, 3, 1କୁ କାଢ଼ି ଆଣିବା, ଆଉ କେତୋଟି ରହିଲା? 1, 2, କେତେ ରହିଲା? 2। ସେମିତି 5ରୁ 2 କି 5ଟା ଆଙ୍ଗୁଳି ନେବା, 1, 2, 3, 4, 5। 5ରୁ କେତେ ବିୟୋଗ କରିବା? 2, 1, 2, ଆଉ କେତୋଟି ରହିଲା କହିଲ? କ'ଣ? 1, 2, 3। ତାହେଲେ କେତେ ହେଲା? 3211। 11। ଏଇଠି ଅତଏବ ଲେଖିଦବା। ଅତଏବ ଦେଇଛି ନଡ଼ିଆ ଗଛ ସଂଖ୍ୟା କେତେ? ଏଠି ଲେଖିବା କେତେ ବାହାରିଲା ନଡ଼ିଆ ଗଛ ସଂଖ୍ୟା। ନଡ଼ିଆ ଗଛ ସଂଖ୍ୟା 3211। 11। କେତୋଟି ବାହାରିଛି ନଡ଼ିଆ ଗଛ ସଂଖ୍ୟା? 3211। ସେମିତି ତୁମ ବହିରେ ଦେଇଛି ଖ ନମ୍ବର, ବାଙ୍କ ବାବୁ ବ୍ୟାଙ୍କରେ 7975 ଟଙ୍କା ଜମା ରଖିଥିଲେ, ସେଥିରୁ ସେ 3625 ଟଙ୍କା ଉଠାଇ ଆଣିଲେ, ତାଙ୍କର ଆଉ କେତେ ଟଙ୍କା ବ୍ୟାଙ୍କରେ ରହିଲା? ତାହେଲେ କ'ଣ କରିବ? ବାଙ୍କ ବାବୁ ବ୍ୟାଙ୍କରେ ରଖିଥିବା ଟଙ୍କା, ମୋଟ ଜମା ଟଙ୍କା ବିୟୋଗ ଉଠାଇ ଆଣିବା ଟଙ୍କା। ତାହେଲେ 7975 ବିୟୋଗ 3625, ବିୟୋଗ କରିଦେଇକି କାଢ଼ିଦେବ ଆଉ କେତେ ଟଙ୍କା ବ୍ୟାଙ୍କରେ ରହିଲା। ସେମିତି ଏଇଟା ତମେ ନିଜେ ନିଜେ କରିପାରିବ। ଆଉ ଗୋଟେ ଦେଇଛି, ଗୋଟିଏ ଟ୍ରକରେ 2885ଟି ରୋହି ମାଛ ଆସୁଥିଲେ, ସେଥିରୁ 1659ଟି ମାଛ ନଷ୍ଟ ହୋଇଗଲେ, ତାହେଲେ ଭଲ ମାଛ ଆଉ କେତେ ରହିଲେ? କ'ଣ କରିବ? ତାହେଲେ ମୋଟ ରୋହି ମାଛ ସଂଖ୍ୟା ଲେଖିଦେବ। ମୋଟ ରୋହି ମାଛ ସଂଖ୍ୟା 2885, ସେଥିରୁ ନଷ୍ଟ ହେଇଯାଇଛନ୍ତି ମାଛ କେତେ? 1659। ତାହେଲେ ମୋଟ ମାଛ ସଂଖ୍ୟା ବିୟୋଗ ନଷ୍ଟ ହେଇଯିବା ମାଛ ସଂଖ୍ୟା, ବିୟୋଗ କରିଦେବ 2885ରୁ 1659, ଆଉ ସେତିକି ଭଲ ମାଛ ରହିବ। ଏମିତି ଘ ନମ୍ବର, ଗୋଟିଏ ଟିଭିର ଦାମ 8956 ଟଙ୍କା। ତାହେଲେ ଗୋଟିଏ ୱାସିଂ ମେସିନ୍ର ଦାମ ଦେଇଛି 4795 ଟଙ୍କା। ତାହେଲେ ଟିଭି ଦାମ ୱାସିଂ ମେସିନ୍ ଠାରୁ କେତେ ଅଧିକ? କ'ଣ କରିବା? ଟିଭିର ଦାମ ଲେଖିଦେବା ପ୍ରଥମେ। ଟିଭିର ଦାମ ଟଙ୍କା 8956 ବିୟୋଗ ୱାସିଂ ମେସିନ୍ର ଦାମ 4795, ବିୟୋଗ କରିଦେବା। ତାହେଲେ ଯେତିକ ବାହାରିବ ସେଇଟା ହେଲା ୱାସିଂ ମେସିନ୍ ଠାରୁ ଅଧିକ। ଟିଭିର ଦାମ ୱାସିଂ ମେସିନ୍ ଠାରୁ ଅଧିକ ହେବ। ସେମିତି ङ ନମ୍ବର ନିଜେ ନିଜେ ଏମିତି ସବୁ କାଢ଼ିପାରିବ। ङ ନମ୍ବର ଦେଖ, ସନୁ ଓ ମୁନୁ ଦୁଇ ଭାଇଙ୍କ ପାଖରେ ମୋଟ 6387 ଟଙ୍କା ଥିଲା। ସେଥିରୁ ସନୁ ତାର 3855 ଟଙ୍କା ନେଇନେଲା। ମୁନୁର ଟଙ୍କା କେତେ? ତାହେଲେ କ'ଣ କରିବ? ସନୁ ମୁନୁ ଦୁଇ ଭାଇଙ୍କ ପାଖରେ ମୋଟ ଟଙ୍କା ଥିଲା ଏତିକି ଲେଖିଦେବା। ମୋଟ ଟଙ୍କା ସଂଖ୍ୟା ଲେଖିବାନି, ମୋଟ ଟଙ୍କା ହେଇଛି 6387। ସନୁ, ସେଥିରୁ ସନୁ ତାର ନେଇଗଲା, ନେବା ଟଙ୍କା ଲେଖିଦେବା। ମୋଟ ଟଙ୍କା, ସନୁ ନେବା ଟଙ୍କା, ଦୁଇ ଜଣଙ୍କ ପାଖରେ ମୋଟ ଟଙ୍କା ବିୟୋଗ ସନୁ ନେବା ଟଙ୍କା, ବିୟୋଗ କରିଦେବା। ତାପରେ ମୁନୁର ଟଙ୍କା ବାହାରି ପଡ଼ିବ। ସମସ୍ତେ ଏମିତି କରିପାରିବ। ଗୋଟେ ଏକ୍ଜାମ୍ପଲ ଯେମିତି ହେଲା, ସେମିତି ସବୁ ଏଗୁଡ଼ାକ ନିଜ ନିଜ ଖାତାରେ ସବୁ ବିୟୋଗ କରିପାରିବ।